ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. Actually good morning କହିଲି କାରଣ ଭିଡ଼ିଓଟା ଷ୍ଟାର୍ଟ କରୁଛି, ନହେଲେ ଟାଇମ୍ ଦେଖେଇଲେ ଆପଣ ବିଲିଭ୍ କରିବେନି, କାହିଁକିନା ମୁଁ ଶୋଇକି ଆଜି ଉଠିଲି ଲେଟ୍ରେ, 11ଟା 11:30 ହେଇଗଲା। ତ ବର୍ତ୍ତମାନ ଏବେ ଆଫ୍ଟରନୁନ୍ ପାଖାପାଖି ହେଇଗଲାଣି। ସୋ ଆଜି ଦିନଟା ଟିକେ ଭଲ ପ୍ଲସ୍ ଟିକେ ଦୁଃଖ ବି ରହିବ, କାହିଁକିନା ଆସିଥିଲି ହେଇଗଲାଣି ପ୍ଲସ୍ 1.5 ୟା 2 ମନ୍ଥ ପାଖାପାଖି ହେଇଗଲାଣି। ତ ମୁଁ ଏବେ ବାହାରିବି, ଆଜି ଯିବୁ। ଆଜି ଆକ୍ଚୁଆଲି ଦୁଃଖର କଥା, ବାବା ମମି ଯିବେ, ସେ ତାଙ୍କର ଯିବେ ବାଙ୍ଗାଲୋର ଟ୍ରେନ୍ରୁ ଯିବେ। ମୁଁ ଏଠୁ ଯିବି ବାଙ୍ଗାଲୋର, ବାଙ୍ଗାଲୋରରୁ ଯିବି ପୁଣି ଭୁବନେଶ୍ୱର। ସୋ ଆଜି ସନ୍ଧ୍ୟାବେଳକୁ ଅଛି ଏପଟରୁ ଆମର ମଣିପାଲ ଉଡ଼ୁପିରୁ ଏପଟରୁ ଅଛି ମୋର ବାଙ୍ଗାଲୋର ପାଇଁ ଟ୍ରେନ୍। ତ ମୁଁ ବାହାରିବି। ତ ଦେଖିବା ଆଉ କେବେ ଯେତେବେଳେ ସୁଯୋଗ ମିଳିବ, ଟାଇମ୍ ମିଳିବ, ପୁଣି ଆଉ ଥରେ କେବେ ଆସିବି, ପୁଣି ବୁଲାବୁଲି ଟିକେ ହେବ, ଇଏ ହେବ। ସୋ ଦୁଃଖ ତ ଲାଗୁଛି, ଫିର୍ ବି ଦେଖିବା ଆଜି ଦିନ ଯାକ କ'ଣ ହେଉଛି। ସୋ ଷ୍ଟେ ଟ୍ୟୁନ୍। ଗାଇଜ୍, ମୁଁ ଆପଣଙ୍କୁ ଏବେ ଦେଖିବା ପାଇଁ ଯାଉଛି, ମୋର ଅଲମୋଷ୍ଟ ପ୍ୟାକିଂ ସବୁ ସରିଗଲାଣି। ଦେଖିପାରୁଥିବେ, ଦିଦି ଆଜ୍ଞାଙ୍କର ବି ସବୁ ପ୍ୟାକିଂ କରିଦେବେ, ବାବା ମମିଙ୍କର ଏକା ସବୁ ଯିବେ। ମୋର ଏଇଟା ବାବା ମମିଙ୍କର, ସିଏ ତାଙ୍କର ଅଲଗା ଇଏରେ ଯିବେ, ମୁଁ ଅଲଗା ଇଏରେ ଯିବି। ତାଙ୍କର ଡାଇରେକ୍ଟ ଟ୍ରେନ୍। ଆଉ ଏଇଟା ରହିଲା ଛୋଟ ବ୍ୟାଗ୍। ଛୋଟ ବ୍ୟାଗ୍ରେ ଯାହା ପୁରିବା କଥା ପୁରୀ ଦେଇକି ଲ୍ୟାପଟପ୍ ଫ୍ୟାପଟପ୍ ଅଛି। ସୋ ପୁରା ହେଉଛି ଏତେ ଯେ ଏଥିରେ ଧାବି ଧାବିକି ଆଉ ଜାଗା ନାହିଁ, ଧାବି ଧାବିକି ଖାଲି ପୁରା ହେଉଛି। ତ ହେ ଗାଇଜ୍, ବର୍ତ୍ତମାନ ଆମେ ଏବେ ଯାଇଥିଲି ବାହାରକୁ, ଏବେ ଆସିଲି। ଆସିକି ଲଞ୍ଚ କରିବା ପାଇଁ ଟିକେ ଟାଇମ୍ ହେଇଗଲାଣି। ଆମେ ଏବେ ଖାଇବା। ସୋ କ'ଣ ଟିକେ ଚାଲିଛି ଆମ ପାଇଁ, କ'ଣ ଟିକେ ଖାଇବା ପିଇବା ଟିକେ ହେବ। ଆଉ ଏପଟେ ବୋଉଙ୍କର କ'ଣ ଚାଲିଛି, ସେ ତାର ଖାଇଦେଲା। ଗଡ଼ିଶା ଆମର କ'ଣ କରୁଛି? ଗଡ଼ିଶା ଖେଳୁଛି। ଗଡ଼ିଶା ଆମର ଖେଳୁଛି। ଆଉ ଗଡ଼ିଶା ଆମର ବି ଭଲ ଗୀତ ବି ଗାଉଛି। ଆଉ ସେ ଗୀତକୁ ଆଜି ଭଲ ଓଡ଼ିଆ ଗୀତଟି ସେ ଏବେ ଭଲ ଗାଇକି ଶୁଣେଇଦେବ ପୁଅ ବି ଆମର। ପୁଅ।
ଏ ଜୀବନ ସତେ ଅଗ୍ନିପଥଟିଏ।
ଜୋରେ ଗାଉନ।
ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ନନ୍ଦ ନନ୍ଦନ ହେଲେ ଚନ୍ଦନ ବରଷରେ ଯିବି ଅଗ୍ନିପଥ କାଢ଼ିଆରେ।
ହଁ, ପୁଅ ଆମର ଭଲ ଗୀତ ଗାଇଥିଲା। ଟିକେ ଲାଜ ଲାଜ ଟିକେ କରିଦେଉଛି, ନହେଲେ ନାହିଁ ସେ ପୁରା ମନ ଧ୍ୟାନ ଦେଇକି ସେ ଗୀତଟା ଗାଇଦିଏ।
ବାବା, ତମ ମୋବାଇଲଟା ଦେଖିଲୁ।
ସୋ ବର୍ତ୍ତମାନ ଏବେ ଯିବା ଟିକେ ଲଞ୍ଚ ଫଞ୍ଚ କରିଦେଇକି ଦେଖିବା, ତାପରେ ତ ଆମର ସନ୍ଧ୍ୟାବେଳକୁ ଅଛି।
ତାପରେ ଆମେ ଧୁରନ୍ଧର ମୁଭି ଦେଖିବାକୁ ଯିବା।
ଟ୍ରେନ୍। ହଁ, ସନ୍ଧ୍ୟାବେଳକୁ ଆମେ ଟ୍ରେନ୍ ଯିବା। ପୁଅକୁ ଆମର ବହୁତ ମିସ୍ କରାହେବ। ସେପଟେ ମମି ହେରିକା ବି ରେଡ଼ି ତାଙ୍କର ଏବେଠୁ। ଚାର୍ଜର ଫାର୍ଜର କିଛି ଛାଡ଼ିକି ଯିବନି, ଗଲା ଆଉ ଆସିବାର ନାହିଁ ଏବେ। So stay tuned. So hey guys, ତ ବର୍ତ୍ତମାନ ମୁଁ ଏବେ ବାହାରିବି, କାହିଁକି ନା 7:30, ନା, ସରି, ମୁଁ ଏବେ ବାହାରିବିନି, ଏବେ ବାହାରିବେ ଘର ଲୋକ। ମୋର ଯେଉଁ ଟ୍ରେନ୍ ଟାଇମ୍ ଥିଲା 9ଟା, ମାନେ 6ଟାରୁ ଯେଉଁ ଷ୍ଟାର୍ଟିଂ ପଏଣ୍ଟରୁ ଯେଉଁଠି ଛାଡ଼ିବାର ଥିଲା, ଏତେବେଳେ ଯାଏଁ ଛାଡ଼ିନି। ତ ମୋତେ ଲାଗୁଛି ବୋଧେ ମୋର ଟ୍ରେନ୍ ଆଇଲା ବେଳକୁ 11ଟା ପାଖାପାଖି ହେଇଯିବ, 10ଟା 11ଟା। ଦେଖିବା, ମୁଁ ସେଇ 10ଟା 10:30 ସୁଦ୍ଧା ବାହାରିକି ପଳେଇଲେ, କାରଣ ରାଜୁ ଏଇ ଲାଷ୍ଟ ଟାଇମ୍ ଯାଇଥିଲେ, ସେଇ ଟ୍ରେନ୍ 9ଟାରୁ ହେଇଯାଇଥିଲା 11ଟା 11:30 ହେଇଥିଲା, କିନ୍ତୁ ସେ ଲେଟ୍ରେ ବାହାରି ଯାଇଥିଲା। ଏବେ କିନ୍ତୁ ଏଇଟା ବାହାରିନି ଯେହେତୁ, ଦେଖିବା ଲେଟ୍ ହେବ। ସୋ ମୁଁ ମୋର ପ୍ୟାକିଂ କରିକି ମୋର ସେଠି ଦେଖନ୍ତୁ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇକି ଅଛି। ଆଉ ଓଡ଼ିଶା ଆମର ଏଠି ଶୋଇଛି। ଆଉ ଏପଟେ ସବୁ ପ୍ରିପାରେସନ୍ ଚାଲିଛି। ମମି ହେରିକା ଏଠି ଖିଆଖିଇ କରିକିରି ବାହାରିବେ। ଦିଦି ହେରିକା ପ୍ୟାକିଂ ଫ୍ୟାକିଂ ଟିକେ କରିଦେଉଛନ୍ତି। ଗଡ଼ିଶା ଆମର ମୁକୁନ୍ଦା ହେଇକି ଶୋଇଛି। ବୋଉ ବି ଏପଟେ ଖାଉଛନ୍ତି। ମୋର ଏଇଠି ବ୍ୟାଗ୍, ଏଇଠି ଅଧା ଲଗେଜ୍, ଏଠି ଅଧା ଲଗେଜ୍, ସବୁ ଲଗେଜ୍ ଯିବ। ଭାଇ ବି ଅଲମୋଷ୍ଟ ଏବେ ରେଡ଼ି ହେଇସାରିଲେଣି ଯିବେ ବୋଲି। ତ ବର୍ତ୍ତମାନ ଏବେ ସିଏ ଯିବେ ବାଙ୍ଗାଲୋର, ତାପରେ ଆଉ ଘଣ୍ଟେ 2 ଘଣ୍ଟା ପରେ ଆମେ ବାହାରିବୁ, ମାନେ ମୁଁ ବାହାରିବି, ମୁଁ ଯିବି ଷ୍ଟେସନ୍। ସୋ ଦେଖିବା କେତେ ଟାଇମ୍ ଲାଗୁଛି, କାହିଁକିନା ଏବେ ତ ଦେଖାଉଛି ଅଲମୋଷ୍ଟ ଘଣ୍ଟେ ପ୍ଲସ୍ ଲେଟ୍ ହେଇସାରିଲାଣି। ଫିର୍ ବି ଦେଖିବା କେତେବେଳେ ଆମେ ବାହାରିବି, ମୁଁ କେତେବେଳେ ବାହାରିବି। ଏମାନେ ତ ଏବେ ଯିବେ, ଯିବା ପୂର୍ବରୁ ଦେଖେଇଦେବି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର ଲଗେଜ୍ ହେଇଗଲା ପଛରେ ଲୋଡ଼। ଆମର ଏଠି ମମି ଫମି ସବୁ ବାହାରୁଛନ୍ତି।
ବୋଉ ଏପଟେ ବସିଲେ। ସେ ଆମ ସେପଟ ଗେଟ୍ରେ ତମ ବସି ପଡ଼ିବ ଆଉ। ଏଇଟା କାର୍ ଏଇନି ରଖିଦେ, ସେଇଟା ଏଇ କାର୍ରେ ଯିବ। ଏବେ ପଳେଇ ଆଇଲେ ସେକେଣ୍ଡ ଗେଟ୍ରେ ଯିବେ ବୋଲି ଏମାନେ। ପୁଅ ଆମର ବି ରେଡ଼ି। ବୋଉ ଏପଟେ। ସେଦିନ ରହିଗଲା ପରେ ଯିବାକୁ ଆଉ ଇଚ୍ଛା ହୁଏନି। ଆକ୍ଚୁଆଲି ଏଗୁଡ଼ା ହେଲା ସବୁ ଇମୋସନାଲ୍ ମୁମେଣ୍ଟ ଗୁଡ଼ା। ହଁ, ଓକେ, ଚଲୋ। ଗାଡ଼ି ବାହାରିଲା ଆଗରେ, ତାପରେ ଏପଟେ ଭାଇ ହେରିକା ବାହାରିବେ। ସୋ ଗାଇଜ୍, ବର୍ତ୍ତମାନ ଏବେ ସେମାନେ ଗଲେ। ଅଲମୋଷ୍ଟ ଏବେ ଟାଇମ୍ ହେଇଗଲାଣି 10ଟା। ତ ମୋର ଟ୍ରେନ୍ ଟାଇମ୍ ହେଲା 10:30। ତ ମୁଁ ଏବେ ବାହାରି ପଡ଼ିଲି। ଦେଖିପାରୁଥିବେ ଲଗେଜ୍ ଫଗେଜ୍ କାନ୍ଧରେ ଗୋଟେ, ଏଠି ଗୋଟେ। ଦିଦି ଏବେ ରେଡ଼ି ହେଲାଣି, ତଳକୁ ଯିବୁ ଆମେ ଏବେ। ସୋ ଦୁଃଖର କଥା, କାହିଁକିନା ଗୋଟିଏ ଦିନରେ ଆଜି ସମସ୍ତେ ଯାଉଛନ୍ତି, ପୁରା ଘର ଖାଲି। ସେମାନେ ତ ଯାଇଛନ୍ତି ଛାଡ଼ିବା ପାଇଁ, ଏକା ଦିଦି ଯାଉଛି ମୋତେ ଛାଡ଼ିବା ପାଇଁ। ସୋ ଆମେ ଏବେ ବାହାରୁଛୁ, ତଳକୁ ଯିବି, ଅଟୋ ଫଟୋ କରିକି ଷ୍ଟେସନ୍ ପାଇଁ ବାହାରି ଯିବୁ, କାହିଁକିନା ସେଠି ଯାଇକି ପହଞ୍ଚିକି ଆଉ ବେଶୀ ନାହିଁ, 15-20 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ସୋ ସେଠୁ ବାହାରିଲା ପରେ ବାଙ୍ଗଲୋରରେ କାଲି ପହଞ୍ଚିବା, ତାପରେ ଭାଇଙ୍କ ପାଖକୁ ଯିବାକୁ ପଡ଼ିବ। ସେଠୁ ଗଲା ପରେ ସେଠୁ ବାହାରିବ। ସୋ ଦେଖିବା, ଏବେ ଷ୍ଟେସନକୁ ଯିବା, ଟ୍ରେନ୍ ଫ୍ରେନ୍ ଧରିକି ଟିକେ ଶୋଇପଡ଼ିବା। କାଲିକି ଯିବି କରିବି, ମିଶେଇକି କରିବି। ସୋ ଷ୍ଟେ। ତ ହେ ଗାଇଜ୍, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଥିଲି ବାଙ୍ଗଲୋର। ତ ଷ୍ଟେସନରୁ ବାହାରି ବସ୍ ଷ୍ଟପ୍ରୁ ଏବେ ବସ୍ ଧରିକି ଦେଖିପାରୁଥିବେ ଯାଉଛି ବସ୍ରେ। ବ୍ୟାଗ୍ ଏଠି ଗୋଟେ, ଏଠି ଗୋଟେ। ତ ମୁଁ ଏକା ବ୍ୟାଗ୍ରୁ ବାହାରିକି ଯାଉଛି ଟୁୱାର୍ଡ଼ସ୍ ଆମର ମାରାଥାଲି ଯିବି। ଆଉ ରାଜାଙ୍କ ରୁମ୍କୁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି କ'ଣ ଟିକେ ଖିଆଖିଇ କରିକି ପୁଣି ସନ୍ଧ୍ୟାବେଳକୁ, ସନ୍ଧ୍ୟା ତ ନା, ରାତି ସୁଦ୍ଧା ବାହାରିବୁ, କାରଣ ଭୋର 4ଟାରେ ଅଛି। ତ ଲେଟ୍ ନାଇଟ୍ରେ ଗାଡ଼ି ମିଳିବ କି ନ ମିଳିବ, ଦେଖିବା କ'ଣ ହେଉଛି ସେଠି ଗଲା ପରେ। ସୋ ଚଳିବ। ଟ୍ରେନ୍ରେ ଟିକେ ଏତେ ଭଲରେ କାଲି ଶୋଇହେଲାନି, କାହିଁକିନା ମୋତେ ତଳ ସିଟ୍ଟା ମିଳିଥିଲା, ସେଫ୍ଟି ପାଇଁ ବି ରହିବାକୁ ପଡ଼ିବ। ଏତେ ଭଲରେ ନିଦ ବି ହେଇନି। ଗଲେ ଟିକେ ଭାବୁଛି ଟିକେ ଶୋଇପଡ଼ିବି, ଫ୍ରେଶ୍ ଫ୍ରେଶ୍ ହେଇ ଗାଧା ଗାଧି କରି ଟିକେ ଶୋଇପଡ଼ିବି, ଖିଆଖିଇ କରିକି ତାପରେ ସନ୍ଧ୍ୟାବେଳେ ଟିକେ ଖାଇ ପିଇକି ପୁଣି ରାତିରେ ବାହାରିବୁ ଷ୍ଟେସନ୍ ପାଇଁ। ସୋ ଏବେ ଆମେ ଯାଉଛୁ, ଦେଖିବା କ'ଣ ହେଉଛି ମୁଁ। So stay tuned. So guys, ବର୍ତ୍ତମାନ ଆମର ଅଲମୋଷ୍ଟ ରାତି ହେଇଗଲାଣି, ଟ୍ରେନ୍ ଟାଇମ୍ ହେଇଗଲାଣି। ତ ଆମର ସ୍ପେଶାଲ୍ ରାଜୁ ମଗେଇଥିଲେ ବାଙ୍ଗଲୋର, ଆମର ଏଇଟା ହେଲା ମେଘନା ଫୁଡ଼୍, ମେଘନା ବିରିୟାନୀଟା ଟିକେ ମଗା ହେଇଛି। ଏପଟର ବି ମେଘନା ବିରିୟାନୀ ଏମିତି ସ୍ପେଶାଲ୍ ହେଲା, ରାଇସ୍ ସହିତ ଚିକେନ୍ ଏକ୍ସ ଅଲଗା ତାର ଆମର କ'ଣ ଗୋଳେଇ ହେଇକି ଆସେ, ଏଇଟା ସହିତ ଖାଇଦେଇ କଚୁମ୍ବର ବି ଏଇଠି ଅଛି। ଆଉ ରାଜୁ ଆମର ରେଡ଼ି, ଆମେ ଏବେ ଖାଇଦେବା। ଖାଇସାରିଲା ପରେ ବାହାରିବା ଷ୍ଟେସନ୍ ପାଇଁ, କାହିଁକିନା ଦେଖିପାରୁଥିବେ ଟାଇମ୍ ହେଇଗଲାଣି 11ଟା। ଆମେ ଏକା ବାହାରିବୁ, ଖାଇଦେଇକି ବାହାରିକି ଆମେ ଯିବୁ, କାହିଁକିନା 4ଟାରେ ଟ୍ରେନ୍ ଅଛି। ଖାଇସାରିଲା ପରେ ଦେଖିବା। ସୋ ହେ ଗାଇଜ୍, ବର୍ତ୍ତମାନ ମୁଁ ଏବେ ଦେଖିପାରୁଥିବେ ରେଡ଼ି ହେଇକି ପଳେଇ ଆଇଛି। ଭାଇଙ୍କ ଲଗେଜ୍ ଆଉ ଗୋଟେ ଲଗେଜ୍ ଅଛି, ସିଏ ଏକା ଉପରୁ ନେଇକି ଆସୁଛନ୍ତି। ଅଟୋ ଆମର ବୁକ୍ ହେଇଯାଇଛି। ଏଠୁ ଯାହାହେଲେ ବି ୟଶବନ୍ତପୁରଟା 20ରୁ 25 କିଲୋମିଟର ପାଖାପାଖି ଅଛି। ତ ଅଟୋ ଆସିଲେ ଏକା ଅଟୋରେ ବୋହି ବାଇକି ଯିବୁ, ଯାହାହେଲେ ବି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ସେଠି। ଆଉ ଯାହା 2 ଘଣ୍ଟା ଖଣ୍ଡେ ୱେଟ୍ କରି, 2-3 ଘଣ୍ଟା ଖଣ୍ଡେ ୱେଟ୍ କରିସାରିଲା ପରେ, ଆକ୍ଚୁଆଲି 4:30ରେ ଅଛି, ଯଦି ଜଲ୍ଦି ଖୋଲିଗଲା ଟ୍ରେନ୍ ସେଇଠି ବସିକି ପଡ଼ିବୁ, କାହିଁକିନା ଆମ ଦୁଇ ଜଣଙ୍କ ଟିକେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ଏଇଆ ଅଛି, ଟିକେଟ୍ ପାଖାପାଖି ଆମର ନାହିଁ। ତାଙ୍କର ଗୋଟେ ବଗି, ମୋର ଗୋଟେ ବଗି। ତାଙ୍କର କୋଚ୍ ନମ୍ବର B7 ଆଉ ମୋର କୋଚ୍ ନମ୍ବର B3। ତ ଡିଫରେନ୍ସ ରହୁଛି ପୁରା ତାଙ୍କ କୋଚ୍ ଆଉ ମୋ କୋଚ୍ ଭିତରେ ଆହୁରି ତିନିଟା କୋଚ୍ ରହୁଛି, ବଗି। ସୋ ଦେଖିବା, ଚେଷ୍ଟା କରିବା। ଆମ ଟାର୍ଗେଟ୍ ହେଲା ଆଗ ତ ଯାଇକି ସେଠି ବସିବାକୁ ପଡ଼ିବ ଆମ ଜାଗାରେ, କାହିଁକିନା ଟିଟି ଆସିବା ପର୍ଯ୍ୟନ୍ତ। ଟିଟି ଆସି ସାରିଲା ପରେ, କଥା ହେଇସାରିଲା ପରେ ଯଦି ଚେଞ୍ଜ ହେଇପାରିଲା ଚେଞ୍ଜ କରିବା କି କ'ଣ କରିବା। କାଲି କେତେବେଳେ ସକାଳୁ ତ ଭୋର ଭୋର ରାତିରେ କିଛି କରିହେବନି, ଯାହା କରିହେବ କାଲି ସକାଳୁ କରିହେବ। ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ସୋ ବର୍ତ୍ତମାନ ଦେଖିପାରୁଥିବେ ରାଜୁ ଭାଇ, ରାଜୁ ଭାଇ ପଳେଇ ଆଇଲେ ଲଗେଜ ଫଗେଜ ଧରିକି। ସୋ ଅଟୋ ଏକା ଆସିବ, ଅଟୋ ଆଇଲେ ଆମେ ଅଟୋରେ ପୁଣି ଏକା ଲୋଡ଼ ଫୋଡ଼ କରିଦେଇକି ବାହାରିବୁ। So stay tuned. So hello guys, ବର୍ତ୍ତମାନ ମୁଁ ଏବେ ଆସିକି ବସିଛି ଷ୍ଟେସନରେ, ଆପଣ ଦେଖିପାରୁଥିବେ। ଆଉ ଲଗେଜ ଫଗେଜ ସବୁ ଆମର ଏଠି ଆମର ଅଛି। ତ ଟ୍ରେନ୍ ଆସିବା ଲେଟ୍ ଅଛି। ସୋ ବର୍ତ୍ତମାନ ଆମେ ଷ୍ଟେସନରେ ବସିଛୁ। ତ ମୋ ଭଳିଆ ବହୁତ ଲୋକ ବି ଆସିକି ବସିଛନ୍ତି। ଦେଖିବା କେତେବେଳେ ଟ୍ରେନ୍ ଆଉଛି। ଟ୍ରେନ୍ ଅଲମୋଷ୍ଟ ଏବେ ତ ଟାଇମ୍ ଯାହା ବି ହେଲେ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ଫିର୍ ବି ଆମେ ଦେଖୁଛୁ କେତେବେଳେ ଆସିବ ଟ୍ରେନ୍। ଟ୍ରେନ୍ ଆସିଲେ ବସିବା। ବର୍ଷା ହେଉଛି, ବର୍ଷା ହେଇକି ବସିବା କଥା, ମୋବାଇଲ ଟିପିବା କଥା ଆଉ। ସୋ ହେଇଛି ତ ଦେଖିପାରୁଥିବେ ମୋର ଏବେ ମୋର ଫେଭରେଟ୍ ଜାଗା ଯେଉଁଟାକି ମୋର ମିଳିଯାଇଛି ସାଇଡ଼୍ ଲେୟର୍। ସୋ ଦିନ ଯାକ ଏଇଠି ମୋର ବସି ବସି ପଳେଇଲା। ତ ଦିନ ଯାକର ଆକ୍ଚୁଆଲି ଟ୍ରେନ୍ରେ ତ ଏମିତି କିଛି ବେଶୀ ଭିଡ଼ିଓ ମୁଁ କରୁନି ଏଇଥିପାଇଁ, କାହିଁକିନା ମୋତେ ଭିଡ଼ିଓ ଏତେ କରିବାକୁ ଭଲ ଲାଗୁନି, କାହିଁକିନା ଟ୍ରେନ୍ରେ ଖାଲି ଶୋଇ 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 ଟାଇମ୍ ୱେଷ୍ଟ କରିବା କଥା। ସୋ ସେଫ୍ଟିର ସହିତ ବି ଶୋଇବାକୁ ପଡ଼ିବ। ଯେହେତୁ ମୋର ଏବେ ରାତି ପାଇଁ ସବୁ ରେଡ଼ି କରିସାରିଲିଣି, ଦେଖିପାରୁଥିବେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପାରି ଦେଇଛି, ଖାଲି ଖାଇବା ଡିନର୍ କରିବାର ଅଛି। କାହିଁକିନା ରାଜୁ ଭାଇଙ୍କର ମୋର 3ଟା ବଗି ଛାଡ଼ିକି ତାଙ୍କର ଅଛି, ସେ ଖାଇବା ମଗେଇ ଦେଇଛନ୍ତି। ତାଙ୍କ ଖାଇବା ଆସିଲେ ମୁଁ ଯିବି ତାଙ୍କ ସହିତ ଡିନର୍ ଫିନର୍ କରିଦେଇକି ପୁଣି ଆସି ଏଇଠି ଶୋଇବି। ପୁଣି କାଲି ଆକ୍ଚୁଆଲି କାଲି ସକାଳ 6ଟାରୁ 7ଟା ବେଳକୁ, କାରଣ ଟ୍ରେନ୍ ଟିକେ ଲେଟ୍ ଅଛି। ଟାଇମିଂ ଥିଲା 5:30ରେ ପହଞ୍ଚିବା ପାଇଁ, ମୋତେ ଲାଗୁଛି 7ଟା, 7:30, 8ଟା ହେଇଯିବ। ସୋ ମୁଁ ତ କହିଦେଇଛି ମୋ ସାଙ୍ଗ ରକିଟାକୁ ବି ରଖି ଆସିବ, ସେ ଆଇଲେ ମୋତେ ପିକଅପ୍ କରିଦେବ। ଭାଇ ବି ଯିବେ ସୁନ୍ଦରପଦା, ମୁଁ ମୋର ଯିବି ଡୁମଡୁମା। ସୋ ଦେଖିବା କ'ଣ ହେଉଛି, କାହିଁକିନା ଟ୍ରେନ୍ ଲେଟ୍ ଅଛି। କାରଣ ବେଶୀ କିଛି ଭିଡ଼ିଓ ବି କରୁନି ଏଥିପାଇଁ, ଖାଇବା ପିଇ କରି ଖାଲି ଶୋଇବା କଥା, ଶୋଇକି ସେଫ୍ଟିର ସହିତ। କାହିଁକିନା ଟ୍ରେନ୍ରେ ଖାଲି ଆସିକି ଏସି ବଗି ହେଲେ ବି ରିସ୍କ ଅଛି, ଫିର୍ ବି ରିସ୍କ ସହିତ ଶୋଇବ ବି ସେଫ୍ଟିର ସହିତ, କାହିଁକିନା ଲଗେଜ୍ ଫଗେଜ୍ ଗୁଡ଼ାକ ସବୁ ଆମର ମେନ୍ ଦେଖିକି ଶୋଇବାର ଅଛି। ସୋ ଏବେ ତ ଅଛି, ଆଉ ଅଧଘଣ୍ଟା 45 ମିନିଟ୍ ପରେ ମୁଁ ଯିବି ରାଜୁ ପାଖକୁ, ଖାଇକି ଆସିବି, ପୁଣି ଶୋଇବି। ସୋ କାଲି ସକାଳକୁ ଦେଖିବା ପହଞ୍ଚି ଓହ୍ଲେଇବା ପରେ କ'ଣ କରୁଛି। ସୋ ଷ୍ଟେ। ସୋ ଗାଇଜ୍, ବର୍ତ୍ତମାନ ଆମର ଟ୍ରେନ୍ ଲାଗିଲା। ଏବେ ଆସିଥିଲେ ମୁନା ଏଠି ଆସିଥିଲା। ମୁଁ ମୋ ଲଗେଜ ଧରିକି ଏବେ ଚାଲିଲୁ ବାହାରକୁ। ବାହାରକୁ ଗଲେ ଜିନୁ ଆସିଥିବ, ଜିନୁ ସହିତ ମୁଁ ମୋର ଯିବି। ଆଉ ଗାଇଜ୍, ମୋତେ ନେବାକୁ ମୋ ସାଙ୍ଗ ଆଇଛି। ବହୁତ ୱେଟ୍ ପରେ ଫାଇନାଲି ଆମେ ପହଞ୍ଚିଲୁ। ରଖି ଆସିଥାନ୍ତା, ରଖି ପରେ ଜିନୁ ଆଇଲା, ତାର ଅଫିସ୍ ଥିଲା ବୋଲି। ଯେଉଁ ଖରା ହେଉଛି, ଏସିରେ ପଳେଇ ଆଇଛି, ଏବେ ଜଣାପଡ଼ୁଛି। ଦେଖିପାରୁଥିବେ ବହୁତ ଖରା ହେଉଛି। ସୋ ହେ ଗାଇଜ୍, ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଲମୋଷ୍ଟ ଏବେ ଆସିକି ଘରେ। ଆକ୍ଚୁଆଲି ଆସିକି ଫ୍ରେଶ୍ ଫ୍ରାସ୍ ହେଇକି ଖାଇ ପିଇକି ଶୋଇପଡ଼ିଥିଲି। ଶୋଇକି ଉଠିଲି ତ ଭିଡ଼ିଓ କରିନଥିଲି। ସୋ ଲାଷ୍ଟ ଭିଡ଼ିଓଟା ଏଇଟା କରିବାର ଥିଲା, ମୁଁ କହିଲି ଶୋଇକି ଉଠିଲା ପରେ କରିବା। ତ ଏଇଥିପାଇଁ ଶୋଇପଡ଼ିଲି। ସେଠି ଥିଲି 2 ମାସ 3 ମାସ ହେଇଗଲା, କିଛି ନଥିଲା, ଖରାରେ ଏତେ ବାହାରୁ ନଥିଲି, ଏତେ ଜଣା ପଡ଼ୁନଥିଲା। ବଟ୍ ଯେତେବେଳେ ଆଜି ଆସିକି ଷ୍ଟେସନ୍ ଓହ୍ଲାଇକି ଯେତେବେଳେ ଓଡ଼ିଶା ମାନେ ଲାଗିଲା, ଯେଉଁ 2-3 ମାସର ଖରା କ'ଣ ମୁଁ ଜାଣିନଥିଲି। ଏପଟେ ଯେଉଁ ଖରା ବିଲିଭ୍ କରିପାରିବେନି। ମୁଁ ଟେମ୍ପରେଚର୍ ବି ଦେଖିଲି, ଆଜି ଥିଲା 39 degree, but feel like 50 degree Celsius। ତ ଆପଣ ଭାବିପାରୁଥିବେ, ଆପଣମାନେ ତ ଜାଣିଥିବେ ଯେଉଁମାନେ ସବୁ ଏଇଠି ଥିଲେ, ମୁଁ ତ ନଥିଲି।
2-3 ମାସ ପରେ ଆଇଲି, ସାଙ୍ଗମାନଙ୍କୁ ଫୋନ୍ କରି କହିଲା, welcome. ମୁଁ କହିଲି, ଏମିତିଆ welcome ଖରା ବୋପା, ବିଶ୍ୱାସ କରିବେନି, ମୁଁ ପୁରା ବାହାର, ମାନେ ଯେତେ ଖରା ହେଉଛି ବାହାରକୁ ବାହାରି ହେବନି ଦ୍ୱିପହରେ। ସୋ ଆପଣମାନେ ବି ଚେଷ୍ଟା କରନ୍ତୁ ଦ୍ୱିପହରେ ନ ବାହାରିବା ପାଇଁ, ଯେମିତିଆ ଖରା ହେଉଛି। ସୋ ଆଉ ବେଶୀ କିଛି କହିବିନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି।